ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଦୁର୍ଭାଗ୍ୟ ଯାହାକି ଦୁଃଖଦ ଏବଂ ସୌଭାଗ୍ୟ ଯାହାକି ଆପଣଙ୍କୁ ସୁଖ ଦିଏ, ସେ ଦୁର୍ଭାଗ୍ୟରୁ ଆପଣଙ୍କୁ ସୌଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ଗୋଟିଏ ଛୋଟିଆ ଉପାୟ ଯାହା ଆପଣ କରନ୍ତୁ, ଦେଖିବେ ନିହାତି ଭାବରେ ତାହା ଆପଣଙ୍କୁ ସକାରାତ୍ମକ ପ୍ରତିକ୍ରିୟା ଆସିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜାତକରେ ହଉ କିମ୍ବା ଆପଣଙ୍କର ଦୁର୍ଭାଗ୍ୟ ଆପଣଙ୍କର ପଛରେ ଲାଗିଯାଇଛି, କାହିଁକି ଆପଣଙ୍କ ସାଥୀ ଛାଡ଼ୁନି, ତ ଆପଣ କ'ଣ କରିବେ? ଆପଣ ଗୋଟିଏ ତମ୍ବା ଢାଳ ନିଅନ୍ତୁ ଏବଂ ସେଥିରେ ପାଣି ଭର୍ତ୍ତି କରି ସେଥିରେ କିଛି ଚାଉଳ ଏବଂ ଟିକେ ହଳଦୀ ଗୁଣ୍ଡ ପକାଇ ଦିଅନ୍ତୁ ଏବଂ ସୂର୍ଯ୍ୟଙ୍କୁ ସଦାବେଳେ ଅର୍ଘ୍ୟ ପ୍ରଦାନ କରନ୍ତୁ। ଇଏ ଉପାୟ ଆପଣ 43 ଦିନ କରନ୍ତୁ, ଦେଖିବେ ନିହାତି ଭାବରେ ଆପଣଙ୍କର ଭାଗ୍ୟ ଚମକିବାର ଲାଗିବ। ଯଦି ଆପଣ ଅନେକ ସମୟ ଧରି କିଛି କାମ କରୁଛନ୍ତି ବା ସେ କାମ ଗୁଡ଼ିକ ଆପଣଙ୍କର ଅଟକି ଯାଉଛି, ଅଧାରେ ଅଧାରେ ସବୁ କାମ ଅଟକି ଯାଉଛି, ତେଣୁ ଆପଣ କୌଣସି ନା ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିର ହଉ କିମ୍ବା ନିଜ ଘରେ ଯଦି ହନୁମାନଙ୍କ ଫଟୋ ରଖୁଛନ୍ତି ମୂର୍ତ୍ତି, ସେଥିରେ ଆପଣ 9ଟି ଚାଉଳ ଦାନା, ଯେଉଁ ଚାଉଳ କି କ୍ଷତ ହେଇନଥିବ ବା ଖଣ୍ଡ ହେଇନଥିବ, ଅକ୍ଷୁଣ୍ଣ ବା ଅକ୍ଷତ ଯାହା କୁହାଯାଏ, କ୍ଷତ ଶୂନ୍ୟ ଥିବ, ତେଣୁ ସେଇ ପୂର୍ଣ୍ଣ ଚାଉଳ 9ଟି ଦାନା ନେଇକି ଆପଣ ରଖନ୍ତୁ, ଦେଖିବେ ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟ ତାହା ସମ୍ପୂର୍ଣ୍ଣ ରୂପରେ ପୁରା ହୋଇଯିବ। ଯଦି ଆପଣଙ୍କ ଘରେ ବହୁତ ସମୟ ଧରି ଧନର ଅଭାବ ଦେଖାଦେଉଛି, ଯେତେ ପରିଶ୍ରମ କଲେ ମଧ୍ୟ ଧନ ଆସୁଛି କିନ୍ତୁ ଆପଣଙ୍କ ପାଖେ ରହୁନି, ତେଣୁ ଆପଣ କ'ଣ କରିବେ? ସେଥିପାଇଁ ଆପଣ ଗୋଟେ ଲାଲ କପଡ଼ା ନେବେ। ଲାଲ କପଡ଼ା ନେଇ ସେଥିରେ ଆପଣ କ'ଣ କରିବେ ନା 7ଟି ଚାଉଳ କ'ଣ କରିବେ ଆପଣ ସେଥିରେ ବାନ୍ଧିଦେବେ। 7ଟି ଚାଉଳକୁ ଆପଣ ଗୋଟେ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ବାନ୍ଧି ସାରିଲା ପରେ ତାକୁ ଆପଣ କ'ଣ କରିବେ, ଛୋଟିଆ କପଡ଼ା ନିଜ ପର୍ସ ଭିତରେ ଆପଣ ରଖିଦେବେ। ଦେଖିବେ ଧୀରେ ଧୀରେ ଆପଣଙ୍କ ପାଖକୁ ପଇସା ଆସିବାର ପନ୍ଥା ଆପଣଙ୍କ ପାଖକୁ ପହଞ୍ଚିବ ବା ଧନ ଆପଣଙ୍କ ପାଖରେ ରହିବ। ଦର୍ଶକ ବନ୍ଧୁ, ଉପାୟଟି କରନ୍ତୁ, କେମିତି ଲାଗୁଛି ଆମକୁ ଜଣାନ୍ତୁ। ଜୟ ଜଗନ୍ନାଥ।